ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଦେଖିବା 15ଟି ବଛା ବଛା ସାଧୁବାଣୀ ଅନୁଚିନ୍ତା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ଅନୁଚିନ୍ତା ହେଉଛି, ଗାଧୋଇବା ପରେ ପାଲଟା ଲୁଗାରୁ ଝରୁଥିବା ପାଣି କୌଣସି ବ୍ୟକ୍ତି ଉପରେ ପଡ଼ିଲେ ଅମଙ୍ଗଳ ହୋଇଥାଏ। ଏଥିପ୍ରତି ସତର୍କ ହେବା ଆବଶ୍ୟକ। ମନେ ରଖିବେ, କେବଳ ଠାକୁର ଘର ଛଡ଼ା ଅନ୍ୟ ଘରେ ମହାଭାରତ ବହି ବା ମହାଭାରତ ଯୁଦ୍ଧର ଫଟୋ ରଖନ୍ତୁ ନାହିଁ। କୁଲା ଓ ଛାଞ୍ଚୁଣି ଏକାଠି କିଣନ୍ତୁ ନାହିଁ କିମ୍ବା ଏକାଠି ରଖନ୍ତୁ ନାହିଁ। ବାହାରକୁ ଯିବା ପୂର୍ବରୁ ଘରେ ପଡ଼ିଥିବା ଅଇଁଠା ବାସନ ବା ପାତ୍ରକୁ ପରିଷ୍କାର କରିବା ଉଚିତ। ମନେ ରଖିବେ, ବାହାଘର ସ୍ୱପ୍ନ ଦେଖିଲେ ଅଶୁଭ ହୋଇଥାଏ, କିନ୍ତୁ ବାହାଘର ପାଇଁ ପ୍ରସ୍ତୁତ ହୋଇଥିବା ଝିଅର ସ୍ୱପ୍ନ ଦେଖିଲେ ଶୁଭ ହୋଇଥାଏ। ଅକ୍ଷତ, ମୟୂରପୁଚ୍ଛ ମନିପର୍ସ, ଡାଏରୀ ଓ ଠାକୁର ଘରେ ରଖିଲେ ଶୁଭ ଫଳ ମିଳିଥାଏ। ଯଦି କୌଣସି କାରଣ ନଥାଇ କ୍ଷୀର ଛିଣ୍ଡୁଥିଲେ ଅଶୁଭ ହୋଇଥାଏ। ଏହା ମନେ ରଖିବେ, ଭାତ ଖାଇବା ବେଳେ ଯଦି ପ୍ରଥମ ଗୁଣ୍ଡାଟି ତଳେ ଖସି ପଡ଼ିଲେ କିମ୍ବା ଖରାପ ଲାଗିଲେ କିଛି ଅଶୁଭ ସୂଚନା ମିଳିଥାଏ। ସିନ୍ଦୁର ପିନ୍ଧିବା ବେଳେ ଯଦି ଫରୁଆଟି ହାତରୁ ଖସିପଡ଼େ କିମ୍ବା ମଙ୍ଗଳସୂତ୍ର ଛିଣ୍ଡିଗଲେ ମା ବୃନ୍ଦାବତୀଙ୍କ ପାଖରେ ଦୀପଟିଏ ଜାଳିବା ସହିତ ବେଗୁନିଆ ଡାଳଟିଏ ଭାଙ୍ଗିଦେବା ଉଚିତ। ଏହାଦ୍ୱାରା ଦୋଷ କଟିଯାଇଥାଏ। ଘର ସାମ୍ନାରେ ପଥର ଜମା କରି ରଖନ୍ତୁ ନାହିଁ, କଣ୍ଟା ଗଛ ରଖନ୍ତୁ ନାହିଁ ଏବଂ କ୍ଷୀର ବାହାରୁଥିବା ଗଛ ରଖନ୍ତୁ ନାହିଁ। ଏହା ମନେ ରଖିବେ, ଦୀପାବଳି, ଶିବରାତ୍ରି, ଜନ୍ମାଷ୍ଟମୀ ଏବଂ ଦୋଳ ପୂର୍ଣ୍ଣିମା ଏହି ଚାରି ରାତ୍ରିକୁ ମହାରାତ୍ରି କୁହାଯାଏ। ଏହି ଚାରି ରାତ୍ରିରେ ଅନିଦ୍ରା ରହି ଭଗବାନଙ୍କ ନାମ ସ୍ମରଣ କରିବା ଉଚିତ। ଜାତକରେ କାଳସର୍ପ ଦୋଷ ଥିଲେ କିମ୍ବା ବିବାହ ବିଳମ୍ବରେ ହେଉଥିଲେ ଗାଧୋଇବା ଘରେ କର୍ପୂର ରଖିଲେ ଶୁଭ ଫଳ ମିଳିଥାଏ। ଗାଈ ଖୁରାର ଧୂଳି, ପାନର ଧୂଳି, ଭଣଜାର ପାଦଧୂଳି ଏବଂ ବ୍ରାହ୍ମଣର ପାଦଧୂଳି ଘରେ ପଡ଼ିଲେ ଶୁଭ ହୋଇଥାଏ। ଛେଳି ଖୁରାର ଧୂଳି, ଘୁଷୁରୀ ଗୋଡ଼ର ଧୂଳି, ଛାଞ୍ଚୁଣିର ଧୂଳି ଏବଂ ରଜସ୍ୱଳା ନାରୀର ପାଦଧୂଳି ଠାକୁର ଘରେ ପଡ଼ିଲେ ଅଶୁଭ ହୋଇଥାଏ। ଏହା ସର୍ବଦା ମନେ ରଖିବେ, ଶନିବାର ଦିନ ଲୁହା, ଚମଡ଼ାଜାତ ଦ୍ରବ୍ୟ, ତେଲ, ଲୁଣ ଏବଂ କୋଇଲା କିଣନ୍ତୁ ନାହିଁ ବା ଘରକୁ ଆଣନ୍ତୁ ନାହିଁ। ମନେ ରଖିଲେ ମଙ୍ଗଳ ହେବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖାହେବା ଏକ ନୂଆ ଭିଡ଼ିଓ ସହିତ। Thanks for watching. Jay Jagannath.